ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ଆସିଛି ପ୍ରାୟ 17 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ, ଆଉ ପ୍ରାୟ 13 ଲକ୍ଷ ନିଯୁକ୍ତିର ସୁଯୋଗ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନ ଧରି ଉତ୍କର୍ଷ ଓଡ଼ିଶାରେ ମାନସ ମନ୍ଥନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ଓଡ଼ିଶାରେ ମୋଟ 16,73,000 କୋଟିର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତା ସହିତ ବିଭିନ୍ନ ଶିଳ୍ପ ନେଇ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରାସାୟନିକ, ପେଟ୍ରୋକେମିକାଲ୍ସ, ଖଣି କ୍ଷେତ୍ରରେ ବଡ଼ ନିବେଶ ପାଇଁ ଆସିଛି ପ୍ରସ୍ତାବ। ପ୍ରାୟ 17 ଲକ୍ଷ କୋଟିର ପୁଞ୍ଜିନିବେଶ ଯୋଗୁଁ ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ହେବ, ଆଉ ଶିଳ୍ପାନୁଷ୍ଠାନ ସ୍ଥାପନ ହେଲେ 12,88,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶା ସରକାର 5 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ଟାର୍ଗେଟ ରଖିଥିଲେ, କିନ୍ତୁ ଟାର୍ଗେଟଠୁ ଅଧିକ ଆସିଛି। 17 ଲକ୍ଷ କୋଟିର ନିବେଶର ପ୍ରସ୍ତାବ ଆସିଛି। ତେଣୁ ଯେଉଁ ପରିମାଣରେ ପୁଞ୍ଜିନିବେଶ ପ୍ରସ୍ତାବ ଆସିଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଠାତ୍ ଓଡ଼ିଶା ପ୍ରତି ପୁଞ୍ଜିନିବେଶକାରୀମାନେ ଏତେ ସକାରାତ୍ମକ କାହିଁକି ହେଲେ? କୁହାଯାଉଛି କି ମୋଦି ଗ୍ୟାରେଣ୍ଟି ଯୋଗୁଁ ନିବେଶରେ ରେକର୍ଡ ବୃଦ୍ଧି ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଯାହା ସରକାରଙ୍କ ଲକ୍ଷ୍ୟ ଥିଲା, ଲକ୍ଷ୍ୟଠାରୁ ଅଧିକ ପୁଞ୍ଜିନିବେଶ ଆସିଛି। ସମସ୍ତଙ୍କୁ ଚକିତ କରିଦେଇଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଓଡ଼ିଶା ପାଇଁ କୁହାଯାଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବାକୁ ଯାଉଛି ଏବଂ ଯେତେବେଳେ ଚାକିରି କଥା କୁହନ୍ତୁ, ପୁଞ୍ଜିନିବେଶ କ୍ଷେତ୍ରର କଥା କୁହନ୍ତୁ, ଓଡ଼ିଶା ଯେତେବେଳେ ପୁରା ଚମକିବ, ଯାହାକୁ ନେଇକି ମଧ୍ୟ ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। 2 ଦିନର ଏ କନକ୍ଲେଭରୁ ଦେଖିବା କି ଓଡ଼ିଶାକୁ ବହୁ ପରିମାଣରେ ଯେତେବେଳେ ସଫଳତା ମିଳିଛି, ୟା ପଛରେ କୁହାଯାଉଛି ମୋଦି ଗ୍ୟାରେଣ୍ଟି ରହିଛି। ଇଏ ପ୍ରକୃତରେ ଏକ ମୋଦି ଗ୍ୟାରେଣ୍ଟିର ଇଫେକ୍ଟ ବୋଲି କୁହାଯିବ କି? କାହିଁକି ନା ପ୍ରଧାନମନ୍ତ୍ରୀ କହିଥିଲେ, ଆପଣ ଓଡ଼ିଶାରେ ନିବେଶ କରନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏବଂ ପ୍ରଧାନମନ୍ତ୍ରୀଙ୍କ କଥାରେ ଯେଉଁଭଳି ଭାବରେ ଏଭଳି ଦେଖିବା କି ପୁଞ୍ଜିନିବେଶକାରୀମାନେ, ଉଦ୍ୟୋଗପତିମାନେ, ସେମାନେ ଓଡ଼ିଶାରେ ନିବେଶ କରିବାକୁ ମନ ବଳାଇଛନ୍ତି କି ପ୍ରଧାନମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, କୁହାଯାଉଛି ଇଏ ମୋଦି ଗ୍ୟାରେଣ୍ଟିର ଇଫେକ୍ଟ। କାହିଁକି ନା ଯେଉଁ ସରକାରଙ୍କର ଯେଉଁ ଟାର୍ଗେଟ ଥିଲା, ଟାର୍ଗେଟ ଠାରୁ ଅଧିକ ପରିମାଣରେ ପୁଞ୍ଜି ଆସିଛି ଓଡ଼ିଶା ମାଧ୍ୟମରେ। ଆପଣ ଜାଣନ୍ତୁ, ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶା ସରକାର 5 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ ଟାର୍ଗେଟ ରଖିଥିଲେ, କିନ୍ତୁ ଆସିଛି 17 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ଆପଣ ଅନୁମାନ କରନ୍ତୁ, ଏତେ ପରିମାଣ, ଯେଉଁ ପରିମାଣର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଲା, ତାହା ତ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ନିଜେ ମଧ୍ୟ ସିଏମ୍ କହିଲେ କି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି, ଆମ ଟାର୍ଗେଟ ଠାରୁ ବହୁତ ଆସିଛି। ଏବଂ ଏହା ହେଉଛି ଶ୍ରେୟ ଯିବ ପ୍ରଧାନମନ୍ତ୍ରୀଙ୍କୁ, କାହିଁକିନା ପିଏମ୍ ମୋଦି ଯେଉଁ କଥା ଆଜି ସମ୍ବୋଧିତ ବେଳେ କହିଥିଲେ କି ଆପଣ ଓଡ଼ିଶାରେ ନିବେଶ କରନ୍ତୁ, ମୁଁ ଦେଉଛି ଗ୍ୟାରେଣ୍ଟି। ପ୍ରକୃତରେ ମୋଦି ଗ୍ୟାରେଣ୍ଟିର ଇଫେକ୍ଟ କି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତା ଛଡ଼ା ଆପଣ ଦେଖନ୍ତୁ, ପୂର୍ବ ଏଡିସନଠୁ ଏଥର ମଧ୍ୟ ଅନେକ 5-6 ଗୁଣା ଅଧିକ ପୁଞ୍ଜିନିବେଶକାରୀମାନେ ଆସିଥିଲେ, ଉଦ୍ୟୋଗପତିମାନେ ଆସିଥିଲେ ଏବଂ ଯାହାକୁ ନେଇକି ଚର୍ଚ୍ଚା ହେଲା। ସ୍ୱାଭାବିକ କଥା, ହଠାତ୍ ଓଡ଼ିଶା ପ୍ରତି ପୁଞ୍ଜିନିବେଶକାରୀମାନେ ଏତେ ସକାରାତ୍ମକ କାହିଁକି ହେଲେ? ଅଜେଶ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ସରକାରଙ୍କର ଯେଉଁ ଟାର୍ଗେଟ ଥିଲା ତାଠାରୁ ଢେର ଅଧିକ ଆସିଛନ୍ତି ପୁଞ୍ଜିନିବେଶକାରୀ ଏବଂ ଅଧିକ ପୁଞ୍ଜିନିବେଶ ମଧ୍ୟ ଆସିଛି। ଯାହା 5 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ଟାର୍ଗେଟ ରଖିଥିଲେ ରାଜ୍ୟ ସରକାର, ଆସିଛି 17 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ତେଣୁ ଏଠି ପ୍ରଶ୍ନ, ସମସ୍ତେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା ଯେ ହଠାତ୍ ଓଡ଼ିଶା ପ୍ରତି ପୁଞ୍ଜିନିବେଶକାରୀମାନେ ଏତେ କାହିଁକି ସକାରାତ୍ମକ ହେଲେ? ଇଏ ପ୍ରକୃତରେ ମୋଦି ଗ୍ୟାରେଣ୍ଟିର ଇଫେକ୍ଟ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ପୁଞ୍ଜି ନିବେଶକାରୀଙ୍କୁ, ଯେଉଁ ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଥିଲେ, ସମସ୍ତଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ପୁଞ୍ଜି ନିବେଶ ବା ଏଠି ଓଡ଼ିଶାରେ ନିବେଶ କଲେ ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯିବା। ଆପଣମାନଙ୍କ ସହିତ କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, କୌଣସି ବାଧା ଉପୁଜିବ ନାହିଁ, ନିବେଶ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ହୁଏତ ଏଇ ଗୋଟେ ବିଶ୍ୱାସ ମଧ୍ୟ ବଢ଼ିଥିଲା ନିବେଶକାରୀଙ୍କ ମଧ୍ୟରେ ଏବଂ ରାଜ୍ୟ ସରକାର ପୂର୍ବ ଯେଉଁ ଟାର୍ଗେଟ କରିଥିଲେ କି ଏଇ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା 2 ଦିନ ମଧ୍ୟରେ 100 ଏମ୍ଓୟୁ କରିବେ, ତା ଭିତରେ ପାଖାପାଖି ସେ 145 ଏମ୍ଓୟୁ ମଧ୍ୟ ହୋଇଛି ଏବଂ ଯେଉଁ ନିବେଶ ଟାର୍ଗେଟ ଥିଲା 5 ଲକ୍ଷ, ତାର ମଧ୍ୟ ତିନି ଗୁଣାରୁ ଅଧିକ ମଧ୍ୟ ନିବେଶ ମଧ୍ୟ ଆସିଛି। ଅର୍ଥାତ୍ ଦେଖିବେ, ଏମ୍ଓୟୁ ମଧ୍ୟ ହେଲା 145 ଏବଂ ତା ଭିତରେ 13 ଲକ୍ଷ କୋଟି ଟଙ୍କାର ନିବେଶ ମଧ୍ୟ ହେବ କେବଳ ଏମ୍ଓୟୁରୁ ଆପଣ ଯଦି କହିବେ ଏବଂ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନ୍ୟ କ୍ଷେତ୍ରରେ ଆହୁରି ପ୍ରାୟ ମଧ୍ୟ 4 ଲକ୍ଷ ଭଳି ଆସିଛି। ଆପଣ ଦେଖିବେ, ଇଣ୍ଟେଣ୍ଟ ମଧ୍ୟ ଆସିଛି, ଯାହାଦ୍ୱାରା କି ମଧ୍ୟ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏଭଳି ମୋଟାମୋଟି ଦେଖିଲେ ମୋଟ 17 ଲକ୍ଷ କୋଟି ଟଙ୍କାର ନିବେଶ ମଧ୍ୟ ଆସିଛି ଓ ନିବେଶ ପ୍ରସ୍ତାବ ମଧ୍ୟ ଆସିଛି ଏବଂ ଦେଖିବେ 12 ଲକ୍ଷରୁ ପ୍ରାୟ 13 ଲକ୍ଷ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ। ବିଶେଷ କରି ଯଦି ଦେଖାଯିବ, ରାଜ୍ୟ ସରକାର ଯେଉଁ ପୂର୍ବରୁ ମଧ୍ୟ ଟାର୍ଗେଟ କରୁଥିଲେ, ଯେତେବେଳେ ବି ରୋଡ୍ ଶୋ କରୁଥିଲେ, ସେହି ସମୟରେ ମଧ୍ୟ କହୁଥିଲେ ଓଡ଼ିଶାର ଯେଉଁ କ୍ଷେତ୍ରରେ ପୋଟେନ୍ସିଆଲ ଅଛି, ସେହି କ୍ଷେତ୍ରରେ ଆମେ ନିବେଶ ପାଇଁ ମଧ୍ୟ ଅନୁରୋଧ ମଧ୍ୟ କରୁଛୁ, ଭେଟୁଛୁ, ସେହି କ୍ଷେତ୍ରର ନିବେଶକାରୀଙ୍କୁ ମଧ୍ୟ ଭେଟୁଛୁ।
ଏବଂ ଯେଉଁ IT, ITES, food processing, chemicals, petrochemicals, ଏଇ ଯେଉଁ କ୍ଷେତ୍ରରେ ଅଧିକ ଯେହେତୁ ନିଯୁକ୍ତି ସୁଯୋଗ ରହିଛି, ତେଣୁ ଏ କ୍ଷେତ୍ରରେ ନିବେଶକଙ୍କୁ ମଧ୍ୟ ମନେଇବାକୁ ମଧ୍ୟ ପ୍ରୟାସ କରିଥିଲେ ରାଜ୍ୟ ସରକାର ଏବଂ ସେ କ୍ରମରେ ଭେଟିଥିଲେ ଏବଂ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଥିଲେ। ହୁଏତ ଯେଉଁ ଲକ୍ଷ୍ୟ ନେଇ ମଧ୍ୟ ଯେଉଁ ରୋଡ୍ ଶୋ କରାଯାଇଥିଲା, ହୁଏତ କୁହାଯାଇପାରିବ ସେ ଲକ୍ଷ୍ୟ ମଧ୍ୟ ସାଧିତ ମଧ୍ୟ ହୋଇଛି ଏବଂ ପ୍ରାୟ 17 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ମଧ୍ୟ ଆସିଛି, ଯାହାଦ୍ୱାରା କି ଯଦି ବାସ୍ତବତାର ରୂପ ନେଉଛି, ଗ୍ରାଉଣ୍ଡିଂ ହେଉଛି, ତାହେଲେ ପ୍ରାୟ 13 ଲକ୍ଷରୁ ଅଧିକ ମଧ୍ୟ ଦେଖିବେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ସବୁଠୁ ଅଧିକ ଦେଖିବେ ଯଦି ଆପଣ କେଉଁ ସେକ୍ଟରରୁ କେତେ ନିବେଶ ଆସିଛି ତା ଉପରେ ଯଦି ନଜର ପକାଇବେ, ସବୁଠୁ ଅଧିକ ଦେଖିବେ ମିନେରାଲ୍ସ, ମେଟାଲ୍ସ ଆଉ ଦେଖିବେ ମେଟାଲ ଆନ୍ସିଲାରୀ ଆଉ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରୁ ମଧ୍ୟ ଆସିଛି। ତାର ପରିମାଣ ରହୁଛି 6,22,000 କୋଟି ଟଙ୍କାର। କେବଳ ଏଇ କ୍ଷେତ୍ରରୁ ମଧ୍ୟ ନିବେଶ ମାନେ ପ୍ରତିଶ୍ରୁତି ମିଳିଛି, ଯାହାଦ୍ୱାରା କି 5,27,000 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏ ଗୋଟେ ବଡ଼ ଦେଖିବେ ଏଇ କ୍ଷେତ୍ରରେ ମଧ୍ୟ ପୂର୍ବରୁ ଅଧିକାଂଶ ଦେଖିବେ ମଧ୍ୟ ଗ୍ରାଉଣ୍ଡିଂ ହୋଇଛି ପୂର୍ବ ସରକାରଙ୍କ ସମୟରେ, ଏଇ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ନୂଆ ସରକାର ଦେଖିବେ ମେଟାଲ ଇଣ୍ଡଷ୍ଟ୍ରି, ମେଟାଲ ସେକ୍ଟର ସହିତ ଯେଉଁଗୁଡ଼ିକ ଅନ୍ୟ ଯେଉଁଗୁଡ଼ିକ ରହିଛି, ବିଶେଷ କରି ମିଡ଼ିୟମ ଇଣ୍ଡଷ୍ଟ୍ରିକୁ ମଧ୍ୟ ସରକାର ମଧ୍ୟ ପ୍ରାୟୋରିଟି ଦେଇଥିଲେ, କାହିଁକିନା ମିଡ଼ିୟମ ଇଣ୍ଡଷ୍ଟ୍ରିରେ ଅଧିକ ନିଯୁକ୍ତି ସୁଯୋଗ ରୁହେ। ଯେତେବେଳେ କି ବଡ଼ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ ଯେଉଁ ଯାହା କୁହାଯାଉଛି କେମିତି ତାକୁ ଗୋଟେ କାଉଣ୍ଟ କରାଯାଉଛି ଯେ ନିଯୁକ୍ତି କେତେ ସୃଷ୍ଟି ହେବ, ଯେତେବେଳେ ଗୋଟିଏ କ୍ରୋଡ଼ର ଇନଭେଷ୍ଟମେଣ୍ଟରେ ଯଦି ଜଣେ ନିଯୁକ୍ତି ମିଳୁଛି, ତାହେଲେ ମିଡ଼ିୟମ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଦେଖିବେ ଏହାର ମଧ୍ୟ ଅଧିକ ରହୁଛି, କାରଣ ଏହାର ଗୋଟେ ଦେଖିବେ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ି ଯାଇଥାଏ। ତେଣୁ ସେଇ କ୍ରମରେ ଦେଖିବେ ରାଜ୍ୟ ସରକାର ମଧ୍ୟ ମିଡ଼ିୟମ ସ୍କେଲ୍ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଫୋକସ୍ କରିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ପାୱାର, ରିନ୍ୟୁଏବଲ୍ ଏବଂ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଦେଖିବେ 4,25,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମଧ୍ୟ ମିଳିଛି, ଯାହାଦ୍ୱାରା କି 1,23,000 ଦେଖିବେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ସେଭଳି ସିମେଣ୍ଟ କ୍ଷେତ୍ରରେ ଆପଣ ଦେଖନ୍ତୁ ସେ 40,000 କୋଟି ଟଙ୍କାର ମଧ୍ୟ ନିବେଶ ପ୍ରସ୍ତାବ ମଧ୍ୟ ମିଳିଛି। ଏରୋସ୍ପେସ୍ କଥା କୁହନ୍ତୁ, ସେ ମଧ୍ୟ 3,000 କୋଟି ଟଙ୍କାର ପ୍ରସ୍ତାବ ମଧ୍ୟ ମିଳିଛି। ଏଭଳି ଆପଣ ଯଦି ଦେଖିବେ ବଡ଼ କ୍ଷେତ୍ର ଯଦି ଦେଖିବେ କେମିକାଲ୍ସ, ପେଟ୍ରୋକେମିକାଲ ସେକ୍ଟର ମଧ୍ୟ 78,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ମଧ୍ୟ ମିଳିଛି। ଏଇଭଳି ଅନେକ ଯେଉଁଗୁଡ଼ିକ ରହିଛି ମିଡ଼ିୟମ ସ୍କେଲ୍ ଇଣ୍ଡଷ୍ଟ୍ରି ଠୁ ଆରମ୍ଭ କରିକି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ।
ଅଜେଶ, 13 ଲକ୍ଷର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି, ଏହା ରାଜ୍ୟର ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି କୁହାଯାଇପାରିବ କି? ରାଜ୍ୟରେ ସାମଗ୍ରିକ ଅଭିବୃଦ୍ଧି ହୋଇପାରିବ ଏହାଦ୍ୱାରା?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ସେକ୍ଟରରେ ଯେତିକି ନିବେଶ ପ୍ରସ୍ତାବ ମଧ୍ୟ ଆସିଛି, ହୁଏତ ପୂର୍ବରୁ ଯେଉଁ ସରକାର କହୁଥିଲେ କି 33% ଭଳି ମଧ୍ୟ ଗ୍ରାଉଣ୍ଡିଂ ହୋଇଛି, ଆଉ ନୂଆ ସରକାର ମଧ୍ୟ ଟାର୍ଗେଟ ରଖୁଛନ୍ତି କି ପୂର୍ବ ସରକାରଙ୍କ ଯେଉଁ ଥିଲା ଗ୍ରାଉଣ୍ଡିଂ ମଧ୍ୟ ଅଧିକ ହେଉନଥିଲା, କିନ୍ତୁ ନୂଆ ସରକାର କିଭଳି ଗ୍ରାଉଣ୍ଡିଂ ରେଟ୍ ଅଧିକ ହେବ ବୋଲି ତା ଉପରେ ମଧ୍ୟ ପ୍ରୟାସ କରୁଛନ୍ତି। ଯଦି ଏଇ ପରିମାଣରେ ନିବେଶ ଯଦି ଗ୍ରାଉଣ୍ଡିଂ ହେଉଛି, ନିଶ୍ଚିତ ଭାବେ ଦେଖିବେ ଯେଉଁ ଅଞ୍ଚଳରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେଉଛି ସେ ଅଞ୍ଚଳରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ମଧ୍ୟ ବଢ଼ିବ, ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ହେବ, ବିଶେଷ କରି ଗୋଟେ ଜିଲ୍ଲାର ମଧ୍ୟ କାୟା ପରିବର୍ତ୍ତନ ମଧ୍ୟ ହେବ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା କଥା କୁହନ୍ତୁ, ବର୍ତ୍ତମାନ କେନ୍ଦ୍ରାପଡ଼ା ନିପନ ଷ୍ଟିଲ୍ ମଧ୍ୟ ପ୍ରତିଷ୍ଠା କରୁଛି। ଏବେ ଆଦାନୀ ମଧ୍ୟ ଦେଖିବେ ଧାମରାରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ପ୍ରତିଷ୍ଠା କରିବ, ଯାହାକି 2,28,000 କୋଟି ଟଙ୍କା ନିବେଶ ପ୍ରତିଶ୍ରୁତି ମଧ୍ୟ ଦେଇଯାଇଛି। ଆପଣ ବେଦାନ୍ତ କଥା।
ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟାକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କର ସହଭାଗିତାରେ ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ଅଜେଶ କୁହାଯିବ, ଯାହା ମଧ୍ୟ ଶିଳ୍ପମନ୍ତ୍ରୀ କହିଛନ୍ତି କୌଣସି ବି ଜିଲ୍ଲା ଶିଳ୍ପବିହୀନ ହୋଇ ରହିବ ନାହିଁ, ଏହା ହେଉଛି ରାଜ୍ୟ ସରକାରଙ୍କର ଫୋକସ୍। ଧନ୍ୟବାଦ ଅଜେଶ।
ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆମ ପାଇଁ ଅପାର ସଫଳତା ଆଣିଦେଇଛି। ଏହି ସମ୍ମିଳନୀରେ ସମୁଦାୟ 145ଟି ରାଜିନାମା MOU ସ୍ୱାକ୍ଷରିତ ହେଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଏହା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ରାଜ୍ୟରେ ସମାବେଶୀ ଅଭିବୃଦ୍ଧି, ଇନକ୍ଲୁସିଭ୍ ଗ୍ରୋଥ୍ ହୋଇପାରିବ। ଆଉ ସେଥିପାଇଁ ଯେଉଁ MOU ସ୍ୱାକ୍ଷର ବ୍ୟତୀତ ଯେଉଁଗୁଡ଼ିକ ପୁଞ୍ଜିନିବେଶ ଅଭିପ୍ରାୟ ଅଛି, ଇଣ୍ଟେଣ୍ଟ, ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ଏଥିରେ ପୁଞ୍ଜିନିବେଶ ଅଭିପ୍ରାୟ, ଇଏ ମଧ୍ୟ ଆମେ ନିର୍ଦ୍ଧାରିତ ଫର୍ମରେ ଆମେ ତାଙ୍କର ସହିତ ଇଏ ଆମେ ସେ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି।